ମୋ ଘରେ ହେଉଛନ୍ତି କ୍ଲାସିକାଲ ବେଣ୍ଟ ଅଫ୍ ମାଇଣ୍ଡର ସିଙ୍ଗର୍ସ, ମୋ ପିଇସିମାନେ କ୍ଲାସିକାଲ ସିଙ୍ଗର୍ସ। କିନ୍ତୁ ମୁଁ ଛୋଟବେଳୁ ଏଇ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମରେ ଭାରି ଆକୃଷ୍ଟ। ଯଦିଓ ପାଠପଢ଼ାର ବହୁତ ପ୍ରେସର ଥିଲା, କିନ୍ତୁ ଘରେ ବହୁତ ମନେଇକି ମୁଁ ଷ୍ଟେଜ୍କୁ ଆସିଥିଲି। ସେତେବେଳେ 14-15 ବର୍ଷ ମୋତେ ହେଇଥିଲା। ତ ସେତେବେଳେ ମୁଁ ଆସିକି ପ୍ରଥମେ ହିନ୍ଦୀ ଗୀତ ହିଁ ଗାଇଥିଲି, because Hindi ଗୀତ କେବଳ ଓଡ଼ିଶାରେ ଆଭେଲେବଲ୍ ଏଇ ଷ୍ଟେଜ୍ରେ ହିଁ ଥିଲା, ଆଉ କେଉଁଠି ଗାଇବାର ସୁଯୋଗ ନଥିଲା। ଜିତୁ ଭାଇ ହେଉଛନ୍ତି ମୋ ସାକ୍ଷୀ, ଛୋଟବେଳୁ ମୋତେ ଦେଖି ଆସିଛନ୍ତି ସେ। ସୋ ହିନ୍ଦୀ ଗୀତ ଗାଉ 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 କଟକର ଯେତେ ସବୁ କମିଟି, ଛତ୍ର ବଜାର ହଉ, ଆପଣଙ୍କର ଚାନ୍ଦିନୀ ଚୌକ ହଉ, ବାଦାମବାଡ଼ି ହଉ, ମଙ୍ଗଳାବାଗ ହଉ, ରାଣୀହାଟ ହଉ, ଯେଉଁ ଯେଉଁ ଜାଗାରେ ମୁଁ ପ୍ରୋଗ୍ରାମ୍ କରେ, ସମସ୍ତେ ମୋ ଗୀତକୁ ପ୍ରୋତ୍ସାହନ ଦେଇଥିଲେ। ଅନେକ ସାରା ଲତାଜୀଙ୍କ ଗୀତ, ଆଶାଜୀଙ୍କ ଗୀତ ମୋତେ ଲିଷ୍ଟ ଦେଇକି କୁହନ୍ତି, "ଝିଅ, ଏ ଗୀତ ଗାଇବ।" ତ ମୁଁ ଝିଅ ନାଁରେ ଥିଲି। ସୋ ଆଜି ଏତେ ଦିନ ପରେ ମୋର ଏତେ ସାରା ଗୀତ ଆପଣମାନେ ଶୁଣୁଛନ୍ତି, କିନ୍ତୁ କେବେ ହିନ୍ଦୀ ଗୀତ ଆଉ ମନେ ପଡ଼ୁନି କି କେହି ବି କହୁନାହାନ୍ତି। ଆଜି ମଙ୍ଗଳାବାଗ ଫାଷ୍ଟ ଷ୍ଟେଜ୍, ଯେଉଁଥିରେ ମୋତେ ହିନ୍ଦୀ ଗୀତ ଗାଇବା ପାଇଁ ଆପଣମାନେ ରିକ୍ୱେଷ୍ଟ କରିଛନ୍ତି। ରିକ୍ୱେଷ୍ଟ ନୁହେଁ, ଆପଣମାନଙ୍କର ଅର୍ଡ଼ର। ମୁଁ ସବୁବେଳେ ଆଗରେ ରହିବ ଆପଣଙ୍କ ସମ୍ମାନ, ମୋ ସମ୍ମାନ। ମୁଁ ଗାଇବା ପାଇଁ ଚେଷ୍ଟା କରୁଛି। ବହୁତ ଦିନ ଗ୍ୟାପ୍ ହେଇଗଲାଣି, ଷ୍ଟିଲ୍ ଆମର ଏଇଟା ଫରମାଇଶ ଅଛି, ମୁଁ ଗାଇବା।